ଯେତେବେଳେ ବି ଅରବିନ୍ଦ କେଜ୍ରିୱାଲ ବିଧାନସଭାକୁ ଯାଉଥିଲେ, ସେ ପ୍ରାୟତଃ ଭାଜପା ଏବଂ କେନ୍ଦ୍ର ସରକାରଙ୍କୁ ଅଭିଶାପ ଦେଉଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଟାର୍ଗେଟରେ ଥିଲେ। କିନ୍ତୁ ଏବେ କେଜ୍ରିୱାଲ ଭାଜପା ନେତାଙ୍କ ଟାର୍ଗେଟରେ। ଶୁକ୍ରବାର ମନ୍ତ୍ରୀ ପ୍ରବେଶ ବର୍ମା ତାଙ୍କର ପ୍ରତ୍ୟେକ ଦାବି ଏବଂ ପ୍ରତ୍ୟେକ ସ୍ୱପ୍ନର ଉତ୍ତର ଦେଇଥିଲେ। ସେ କହିଥିଲେ, ଦିଲ୍ଲୀକୁ ଲଣ୍ଡନ, ପ୍ୟାରିସ୍ ପରି କରିବାକୁ ଚାହୁଁଥିଲେ, କିନ୍ତୁ ସେ ଏହା କରିପାରିଲେ ନାହିଁ। ଆମେ ଦିଲ୍ଲୀକୁ ଇନ୍ଦ୍ରପ୍ରସ୍ଥ କରିବୁ। କିନ୍ତୁ ଏହି ସମୟ ମଧ୍ୟରେ ପ୍ରବେଶ ବର୍ମା କହିଥିଲେ ଯେ ଅରବିନ୍ଦ କେଜ୍ରିୱାଲ ବିଧାନସଭାରେ ଗୋଟିଏ ଜିନିଷ ଛାଡ଼ି ଯାଇଛନ୍ତି। ସେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ କହିଥିଲେ, ଦୟାକରି ଏହାକୁ ଫେରାଇ ଦିଅନ୍ତୁ। ପ୍ରବେଶ ବର୍ମା କହିଥିଲେ, ମୁଁ ସକାଳେ ଆସି ଦେଖିଲି ଯେ ଏହି କଲମଟି ତଳ ଡ୍ରୟରରେ ପଡ଼ିଛି। ସେ ଏହାକୁ ନିଜ ସାର୍ଟ ଉପରେ ପିନ୍ଧି ବୁଲୁଥିଲେ। ସେ ଏହି ଚେୟାରରେ ବସିଥିଲେ। ହୁଏତ ସେ ଏହି କଲମକୁ ଭୁଲି ଯାଇଛନ୍ତି। ମୁଁ ତୁମକୁ ଦେବି, ତୁମେ ସେମାନଙ୍କୁ ଫେରାଇ ଦିଅ। ସେ ତାଙ୍କ ସାର୍ଟରେ 5 ଟଙ୍କାର କଲମ ଲଗାଉଥିଲେ ଏବଂ ଏକ ଶୀଶମହଲରେ ରହୁଥିଲେ। ସେଠାକୁ ଗଲେ ଏହା ଦୁବାଇର ଶେଖଙ୍କ ପ୍ରାସାଦ ପରି ମନେହେବ। ଆମ ସରକାର ଗଠନ ହେବା ପରେ ଆମେ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗୃହର ଦ୍ୱାର ଖୋଲି ଦେଇଥିଲୁ। କେଜ୍ରିୱାଲଙ୍କୁ ଟାର୍ଗେଟ କରି ପ୍ରବେଶ ବର୍ମା କହିଛନ୍ତି ଯେ ସେ କହୁଥିଲେ ଲଣ୍ଡନ ନିର୍ମାଣ କରିବେ। ଏହା ଭିନ୍ନ କଥା ଯେ ଲଣ୍ଡନ ନିର୍ମାଣ କରିବା ସମୟରେ ସେ ମଦ ଦୋକାନ ଖୋଲିବା ଆରମ୍ଭ କରିଥିଲେ। ସ୍କୁଲ ସାମ୍ନାରେ ମଦ ଦୋକାନ, କଲେଜ ବାହାରେ ମଦ ଦୋକାନ, ଶୀଶମହଲରେ ମଧ୍ୟ ଏକ ବାର ଅଛି। ଏସବୁ ଦିଲ୍ଲୀ କରଦାତାଙ୍କ ଟଙ୍କାରେ ହୋଇଛି। ସେ ତାଙ୍କ ପିଲାମାନଙ୍କ ଉପରେ ମିଥ୍ୟା ଶପଥ ନେଇଥିଲେ ଏବଂ ମାତା ଯମୁନାଙ୍କ ଉପରେ ଶପଥ ନେଇଥିଲେ। ଭୋଟ ଦିନ ଅଭିଭାବକମାନଙ୍କୁ ମାର୍କେଟିଂ ତାଙ୍କୁ ଏକ ହ୍ୱିଲ୍ ଚେୟାରରେ ନିଆଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।